ବିଭୂତି ଭୂଷଣ ଜେନା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ତାଙ୍କ ହାତରେ ଅଛି ଖଣି ବିଭାଗ ମଧ୍ୟ ଅଛି। ତାଙ୍କ ସଫଳତାକୁ ଯଦି ଦେଖିବେ, ଇସ୍ପାତ କ୍ଷେତ୍ରରେ ବଡ଼ ଧରଣର ନିବେଶ ପାଇଁ ଗୋଟେ ବାତାବରଣ ସୃଷ୍ଟି ହେଉଛି, ଏକଥା ସରକାର କହୁଛନ୍ତି। ଆକୁ ତାଙ୍କୁ ସଫଳତାରେ ଆପଣ ଗଣିବେ। ଟ୍ରାଫିକରେ ଏଆଇ କ୍ୟାମେରା ଯେତେବେଳେ ବୈଷୟିକ ଜ୍ଞାନକୌଶଳର ଉପଯୋଗ ହେଉଛି, ଇଏ ମଧ୍ୟ ବିଭୂତି ଜେନାଙ୍କର ଆଉ ଏକ ସଫଳତା। ଏବଂ ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ହେବ, ଓଡ଼ିଶାରେ ପ୍ରଥମ ଥର ଡବଲ ଡେକରର ବସ୍ ଗଡ଼ିଲା, ତାକୁ ମଧ୍ୟ ସରକାର ଏବଂ ମନ୍ତ୍ରୀ ପ୍ରମୁଖ ସଫଳତା ଭାବରେ ଗଣାଉଛନ୍ତି। ଇଏ ମଧ୍ୟ ତାଙ୍କର ଗୋଟେ ସଫଳତା ବୋଲି କୁହାଯାଉଛି। ଯଦି ବିଫଳତା ଉପରେ ବିଭୂତି ଜେନାଙ୍କର ନଜର ପକାଇବେ, ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିଛି। ବାଲି ପେଟ ଚିରିକି ସେମାନେ ନେଇଯାଉଛନ୍ତି, ନଦୀର ଗର୍ଭ ଚିରି ଦେଇଛନ୍ତି। ରାଜ୍ୟରେ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ସାଂଘାତିକ ହେଉଛି। ପ୍ରତ୍ୟେକ ଦିନ ଅନେକ ମାତ୍ରାରେ ଦୁର୍ଘଟଣା ଘଟୁଛି ଏବଂ ବଜେଟରେ ମେଟ୍ରୋ ପ୍ରକଳ୍ପକୁ ମଧ୍ୟ ଯେତେବେଳେ କମ୍ ଅନୁଦାନ ହେଉଛି ଏବଂ ତାଙ୍କ ମୁଣ୍ଡରେ ପ୍ରଶ୍ନ ଉଠୁଛି ଯେ ମେଟ୍ରୋକୁ ନେଇକି ସରକାରଙ୍କର ଆଭିମୁଖ୍ୟ ପ୍ରକୃତରେ କ'ଣ? ବଜେଟରେ ମେଟ୍ରୋ ପ୍ରକଳ୍ପକୁ ଏତେ କମ୍ ଅନୁଦାନ ମିଳୁଛି, ତାହେଲେ ମେଟ୍ରୋ ପ୍ରକଳ୍ପ କେମିତି ଆଗେଇବ, ଯେତେବେଳେ ପୂର୍ବ ସରକାର ଗୋଟେ ଲିମିଟେଡ୍ ସମୟ ଭିତରେ ମେଟ୍ରୋ ପ୍ରକଳ୍ପକୁ ସାରିବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ? ତାହେଲେ ଇଏ ପୁରା ଚିତ୍ର ହେଉଛି, ଯଦି ଆପଣ ବିଭୂତି ଜେନାଙ୍କର କଥାକୁ ଆପଣ ଦେଖିବେ, ବିଭୂତି ଜେନାଙ୍କର ଯେଉଁ ସଫଳତା ବିଫଳତାର କଥା ଆମେ ଗଣାଉଛନ୍ତି, ସେତେବେଳେ ଇଏ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ପୃଥ୍ୱୀରାଜ ହରିଚନ୍ଦନ, ଆଇନ ବିଭାଗ ତାଙ୍କ ହାତରେ ଅଛି। ଯଦି ନଜର କରିବେ କେତେ ସଫଳ ଆଉ କେତେ ବିଫଳ ବିଭାଗ, ଆଇନ ବିଭାଗର ସଫଳତାକୁ ଯଦି ଆପଣ ଦେଖିବେ, ରତ୍ନଭଣ୍ଡାର ଖୋଲିବା ଆଉ ମରାମତି ପ୍ରସଙ୍ଗରେ ତାଙ୍କୁ ସଫଳତା ମିଳିଛି। ପୂର୍ବ ସରକାର ହେଇପାରୁନଥିଲା, ତାକୁ ସେ ସଫଳତାର ଗଣାଉଛନ୍ତି। ବିଫଳତାକୁ ଯଦି ଦେଖିବେ, ଓଡ଼ିଆ ଏଏସ୍ଓଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ମରା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଶୂନ। ତଦନ୍ତ ହେବ କହିକି ତଦନ୍ତ ଗଡ଼ିଲା, ସେ ରାଜ୍ୟପାଳ ଏଠୁ ମଧ୍ୟ ପଳେଇଲେ। ପୂର୍ତ୍ତ ବିଭାଗରେ ଯଦି ତାଙ୍କର ସଫଳତାକୁ ଆପଣ ଦେଖିବେ, ସହରରେ ରିଙ୍ଗ ରୋଡ କରିବାକୁ ସେ ଯୋଜନା କରୁଛନ୍ତି। ଆପଣ ଭୁବନେଶ୍ୱର କୁହନ୍ତୁ ବା ବଡ଼ ବଡ଼ ସହରରେ ରିଙ୍ଗ ରୋଡ କେମିତି କଞ୍ଜେସନ କମିବ, ଟ୍ରାଫିକ କଞ୍ଜେସନ, ସିଏ ହେଉଛି ତାଙ୍କର ସଫଳତା। ବିଫଳତାକୁ ଯଦି ଆପଣ ନଜର କରିବେ, ରଥରୁ ପ୍ରଭୁ ବଳଭଦ୍ର ଖସି ପଡ଼ିଲେ, ଲିଙ୍ଗରାଜରେ ସେବାୟତ ମହାଦୀପ ସହିତ ତଳେ ପଡ଼ିଗଲେ, ଆହତ ହେଲେ। ଏଥିରେ ତାଙ୍କର ବିଫଳତା ଦିଶୁଛି। ତାକୁ ନେଇକି ବିରୋଧୀମାନେ ମଧ୍ୟ ଷଣ୍ଡୁଆସି ଆକ୍ରମଣ କରୁଛନ୍ତି। ଅବକାରୀ ବିଭାଗ ଭାବରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ କୋଚିଆ ବିକ୍ରି ବନ୍ଦ କରିବା ସହିତ ମାଣ୍ଡିଆରୁ ମଦ ବିକ୍ରି କରିବା, ଯେ ଭଲ ପିଇବେ ଲୋକମାନେ, ଇଏ କଥାକୁ ଗୋଟେ ସଫଳତା ଭାବରେ ଯଦି ଦେଖାଯାଉଛି ଅବକାରୀ ବିଭାଗରେ, ବିଫଳତାକୁ ଆପଣ ଚିକିଟି ମଦ ମୃତ୍ୟୁ କଥା ଯେତେବେଳେ ସରକାର ଆରମ୍ଭରୁ ଝୁଣ୍ଟିଥିଲେ, ଇଏ ପ୍ରସଙ୍ଗରେ ମଧ୍ୟ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରୁନି, ଯେତେବେଳେ କି ଏ ମନ୍ତ୍ରୀ କହୁଛନ୍ତି ସବୁବେଳେ ତଦନ୍ତ ଚାଲିଛି, ରିପୋର୍ଟ ଆସିବ। ଇଏ ହେଉଛି ଅବକାରୀ ବିଭାଗ। କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆଳୁ ପ୍ରସଙ୍ଗକୁ ନେଇକି ବିତର୍କିତ ହେଇଛନ୍ତି। ଯଦି ତାଙ୍କର ସଫଳତାକୁ ଆପଣ ଦେଖିବେ, ରାସନ କାର୍ଡରେ eKYC link ଆଉ ପୂର୍ବ ବିଜେଡି ସରକାର ଫେଲ୍ ମାରିଥିଲା, ଆକୁ ତାଙ୍କର ସଫଳତା ଭାବରେ ସେ ଗଣାଉଛନ୍ତି। ଇନପୁଟ ସହାୟତା ଚାଷୀମାନଙ୍କୁ 800 ଟଙ୍କା ପ୍ରଦାନ କରାଯାଇଛି ଏମ୍ଏସ୍ପି ଉପରେ, ଇଏ ହେଉଛି ତାଙ୍କର ଗୋଟେ ସଫଳତା। ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କହୁଛନ୍ତି ଏବଂ ଭିନ୍ନ ଭିନ୍ନ ମଣ୍ଡିରେ ମଧ୍ୟ ଚଢ଼ଉ ହେଇଛି, ଇଏ ତାଙ୍କର ସଫଳତା ବୋଲି ଗଣାଯାଉଛି। ଯଦି ବିଫଳତାକୁ ଆପଣ ଦେଖିବେ, ମଣ୍ଡିରେ କଟନୀ ଛଟନୀ ରୋକିବାରେ ସେ ବିଫଳ ହୋଇଛନ୍ତି। ପୂର୍ବରୁ 3-4 କିଲୋ କରୁଥିଲା, ଏବେ 7-8 କିଲୋ କରୁଥିବା ଅଭିଯୋଗ ହୋଇଛି। ଆଳୁ ଦର ନିୟନ୍ତ୍ରଣରେ ଫେଲ୍ ହେଉଛି। ଯେତେବେଳେ ପଶ୍ଚିମବଙ୍ଗ ଆଳୁ ଦେଲାନି, ସେତେବେଳେ ଆଳୁ ଦର ଅନିୟନ୍ତ୍ରିତ ଭାବରେ ହେଲା, ୟାକୁ ସମସ୍ତେ ଆପଣ ଦେଖିଥିବେ। ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଙ୍ଗା ହେଉଛି, ଇଏକୁ ନେଇକି ମଧ୍ୟ ଉତ୍ତରଦାୟିତ୍ୱ ଏଇ ମନ୍ତ୍ରୀଙ୍କ ଉପରେ ଯାଉଛି। ଯେତେବେଳେ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କହିବା, ଆଉ ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେଇକି ସରକାରକୁ ଅକଳରେ ପକାଉଛନ୍ତି, ଠିକ୍ କଥାକୁ କହିଦେଉଛନ୍ତି, ଏ କଥା ଅନେକ ସମୟରେ ସାମ୍ନାକୁ ଆସୁଛି। ଏବଂ ତାଙ୍କୁ ତାରାପ୍ରସାଦ ବାହିନୀପତି କେମିତି ଟାର୍ଗେଟ କରିଥିଲେ ମିଲର ପ୍ରସଙ୍ଗରେ, ଏ କଥା ଆପଣ ଜାଣିଥିବେ, ଯେତେବେଳେ ବିଧାନସଭାରେ ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେଇକି ସରକାରଙ୍କୁ ଅକଳରେ ପକେଇବା। ଇଏ ତ କୃଷ୍ଣଚନ୍ଦ୍ର ପାତ୍ର ଗଲେ। କୃଷ୍ଣଚନ୍ଦ୍ର ମହାପାତ୍ର, ଅନ୍ୟତମ କୃଷ୍ଣଚନ୍ଦ୍ର ଯଦି ଆପଣ ଦେଖିବେ, ତାଙ୍କର ବିଭାଗ ସବୁ ଆପଣ ଜାଣିଛନ୍ତି, ନଗର ଉନ୍ନୟନ ବିଭାଗ ରହିଛି। ଟିପି ସ୍କିମ୍ରେ ନୂଆ ସହର ଓ ରିଙ୍ଗ ରୋଡର କଥା ତାଙ୍କର ସଫଳତାକୁ ଯଦି ଆପଣ ଦେଖନ୍ତି, ବିଫଳତା ହେଉଛି ରାଜଧାନୀରେ ବସ୍ତି ବାସିନ୍ଦାଙ୍କର ସମସ୍ୟା ବଢୁଛି। ଯେତେବେଳେ ପୂର୍ବ ସରକାର ଜାଗା ମିଶନ ଠାରୁ ଆରମ୍ଭ କରି ଅନ୍ୟ କିଛି ଯୋଜନା କରିଥିଲେ, ବସ୍ତି ବାସିନ୍ଦାଙ୍କ ପାଇଁ ଘର କରିଥିଲେ, ବିରୋଧୀ ଟାର୍ଗେଟ କରୁଛନ୍ତି। ସଫଳତା ଭୁବନେଶ୍ୱର, କଟକ ଏବଂ ପୁରୀକୁ ମିଶେଇକି ଟ୍ରାଇ ସିଟିର ପରିକଳ୍ପନା କଥା କହୁଛନ୍ତି। ବିଫଳତା ହେଉଛି ମୁକୁଳା ଡ୍ରେନ୍ କେମିତି ମୃତ୍ୟୁର ଡ୍ରେନ୍ ପାଲଟିଛି, ଏ କଥାକୁ ନେଇକି ମଧ୍ୟ ଟାର୍ଗେଟ କରାଯାଇଛି ତାଙ୍କୁ। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଛି, ଏ ଯଦି ତାଙ୍କ ସଫଳତାକୁ ଦେଖିବେ, ଉଠା ଦୋକାନୀଙ୍କୁ ଥଇଥାନ ନ କରିକି ଉଚ୍ଛେଦ କରୁଛନ୍ତି। ରାଜଧାନୀ ସମେତ ଭିନ୍ନ ଭିନ୍ନ ଜାଗାରେ ଏ ସ୍ଥିତି ଦେଖାଯାଉଛି। ଏବେ ଆସିବି ମୁକେଶ ମହାଲିଙ୍ଗଙ୍କ ପାଖକୁ। ସ୍ୱାସ୍ଥ୍ୟ ବିଭାଗ ତାଙ୍କ ପାଖରେ ଅଛି। ମୁକେଶ ମହାଲିଙ୍ଗ ଆୟୁଷ୍ମାନକୁ କାର୍ଯ୍ୟକାରୀ କରିବା ଦିଗରେ ତାଙ୍କର ସଫଳତା ସାମ୍ନାକୁ ଆସୁଛି। ଆୟୁଷ୍ମାନ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏବଂ ତା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତ ହେଉଛନ୍ତି। ଯେତେବେଳେ ଆମେ ରେସିଓ ଦେଖୁଛେ WHO ଆଉ ପୁରା ସ୍ୱାସ୍ଥ୍ୟ ସେବାର ରେସିଓ ଧୀରେ ଧୀରେ ତାକୁ ଆଗକୁ ବଢ଼ାଉଛନ୍ତି। ଭୁବନେଶ୍ୱର ଗୋଟେ IT hub ହେବ, ଇଏ ପରିକଳ୍ପନା କରୁଛନ୍ତି। ଯେଉଁ IT ଆମର ଆଧାର ଅଛି, ସେ IT ଆଧାରକୁ ବଢ଼େଇବେ, IT ଭିତ୍ତିଭୂମିକୁ ବଢ଼େଇବେ, ଇଏ ଲକ୍ଷ୍ୟ ତାଙ୍କର ରହିଛି। ଯଦି ତାଙ୍କର ବିଫଳତା ଉପରେ ଆପଣ ନଜର କରିବେ, ଗ୍ରାମାଞ୍ଚଳର ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ସଂଯୋଗ ପହଞ୍ଚି ପାରୁନି। ଆପଣ ଉପାନ୍ତକୁ ଦେଖନ୍ତୁ, ଭିନ୍ନ ଭିନ୍ନ ଜାଗାରେ ମୋବାଇଲ ନେଟୱାର୍କରେ ସମସ୍ୟା ରହୁଛି। ବଡ଼ ମେଡିକାଲର ବିକଳ ଅବସ୍ଥା, ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟରେ ଡାୟଗ୍ନୋଷ୍ଟିକଠୁ ଆରମ୍ଭ କରି ଏ କଥା ଅଚଳ ହୋଇପଡ଼ିବା, ଅନେକ ଜାଗାରେ ମଧ୍ୟ ରିପୋର୍ଟ ମଧ୍ୟ ହେଇଛି, ଆପଣ ଜାଣିଥିବେ। ସେ ମଧ୍ୟ ଗୋଟେ ବଡ଼ ସମସ୍ୟା ତାଙ୍କ ପାଇଁ ହେଉଛି। ଯଦି ବିଫଳତାକୁ ଦେଖିବେ, ମାଣ୍ଡି ପଙ୍କାର ଅନାହାର ମୃତ୍ୟୁ, କଣାସ ହଇଜା ମୃତ୍ୟୁ, ଏଥିରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆଡ଼କୁ ପ୍ରଶ୍ନ ଉଠିଛି। ଯଦିଓ ଏଥିରେ ରାସନକୁ ନେଇକି ପ୍ରଶ୍ନ ସେତେବେଳେ ଉଠିଥିଲା, ପାଣିକୁ ନେଇକି ପ୍ରଶ୍ନ ଉଠିଥିଲା, ଇଏ କଥା କିନ୍ତୁ ଉଠିଛି। ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସଫଳତା ହେଉଛି ବିଦ୍ୟାଳୟ ଗଣଶିକ୍ଷାରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା, ଯେତେବେଳେ କି ପୂର୍ବ ସରକାର ଏହାକୁ ଲାଗୁ କରୁନଥିଲେ। 2020ରେ NEP ଯେତେବେଳେ ଆସିଥିଲା, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଏକଥା ସରକାର ଘୋଷଣା କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ସ୍କୁଲ ହେଉଛି ଏବଂ ମାଧବ ସିଂ ହାତ ଖର୍ଚ୍ଚ ଦେଇକି ଡ୍ରପ୍ ଆଉଟ୍ ରୋକିବା, କେମିତି ଅଧିକରୁ ଅଧିକ ପିଲା ପାଠ ନ ଛାଡ଼ିବେ ଅଧାରେ, ସେ ଦିଗରେ ମଧ୍ୟ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର କଥା ତାଙ୍କର ସଫଳତା। 80 ବର୍ଷରୁ ଅଧିକ ବୟସ୍କଙ୍କୁ 3000 ଟଙ୍କା ଭତ୍ତା, ଏଠି ସାମାଜିକ ସୁରକ୍ଷା ଯୋଜନାର କଥା ଯଦି ଆପଣ ଦେଖିବେ, ଏବଂ 80%ରୁ ଅଧିକ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ତାଙ୍କ ପାଇଁ ଇଏ ମଧ୍ୟ ଭତ୍ତା ବଢ଼େଇଛନ୍ତି, ଇଏ ହେଉଛି ସଫଳତା। ନିତ୍ୟାନନ୍ଦ ଗଣ୍ଡଙ୍କର ବିଫଳତାକୁ ଆପଣ ଯଦି ଦେଖିବେ, ବିଷ୍ଣୁପଦ ସେଠୀ ମାମଲାରେ SSPD ବିଭାଗ ଛନ୍ଦି ହେଇକି ପଡ଼ିଛି। ତାଙ୍କ ବିଭାଗ ଆଉ ତାଙ୍କର ଜଣେ IAS officer, ଯେତେବେଳେ ବରିଷ୍ଠ IAS ଅଫିସରଙ୍କୁ CBI ଅଧିକ ପଚରାଉଚରା କରିଛି ଆଉ ତାକୁ ନେଇକି ନାଟକୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରତିଶ୍ରୁତି ମୁତାବକ 60ରୁ ଅଧିକ ବୟସ୍କଙ୍କୁ 3000 ଟଙ୍କା ନ ଦେବା ହେଉଛି ଗୋଟେ ବିଫଳତା। ଯେତେବେଳେ କହିଥିଲେ ଭତ୍ତା ଆମେ ବଢ଼େଇବୁ, କିନ୍ତୁ କ୍ଲଜ୍ କରିଦେଲେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗର ସ୍ଥିତି। ସୁରେଶ ପୂଜାରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ସଫଳତା ପାର୍ଟ ପ୍ଲଟ୍ ବିକ୍ରିର ବାଟ ଖୋଲିବା, ଇଏ ହେଉଛି ତାଙ୍କର ଗୋଟେ ବଡ଼ ସଫଳତା, ଯାହାକୁ ନେଇକି ସମସ୍ୟା ରହିଥିଲା। ବାତ୍ୟା ଦାନା ସୁପରିଚାଳନା କରାଯାଇଛି, ଲୋକମାନଙ୍କ ପାଖରେ କ୍ଷତିପୂରଣ ପହଞ୍ଚାଯାଇଛି ଏବଂ ତାକୁ ନେଇକି ସେମାନେ ମଧ୍ୟ ସଫଳତା ଭାବରେ ଗଣାଉଛନ୍ତି। ସରକାରୀ ଜମିଜମା ଜବରଦଖଲକାରୀଙ୍କୁ ସାବାଡ଼ କରିବା, ଯେଉଁମାନେ ଠାକୁର ସମ୍ପତ୍ତିଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଜମିକୁ ମାଡ଼ି ବସିଛନ୍ତି, ରାଜସ୍ୱ ଆଇନରେ ସଂଶୋଧନ ମଧ୍ୟ ଆଣିବା ସୁରେଶ ପୂଜାରୀଙ୍କର ଅନ୍ୟତମ ସଫଳତା ବୋଲି କୁହାଯାଉଛି। ଯଦି ନଜର ପକାଇବେ କୋଉ ଦିଗରେ ବିଫଳ ମୁଣ୍ଡେଇଛନ୍ତି ଇଏ ସୁରେଶ ପୂଜାରୀ ବାବୁ, ଅଦିନିଆ ବର୍ଷାର କ୍ଷୟକ୍ଷତି ପହଞ୍ଚିବାରେ ବିଳମ୍ବ ହେଲା, ଚାଷୀ ଅସନ୍ତୋଷ ବଢ଼ିଲା, ବିରୋଧୀ ଏହାକୁ ଗୋଟେ ରାଜନୈତିକ ଅସ୍ତ୍ର ବି କଲେ। ଜବରଦଖଲ ଉଚ୍ଛେଦ ଅଭିଯାନ ଅଧପନ୍ତରିଆ ହେଇକି ରହିଲା, ଇଏ ହେଉଛି ତାଙ୍କର ଗୋଟେ ବିଫଳତା। ହେଲା କାମ, କିନ୍ତୁ ଅଧପନ୍ତରିଆ କାହିଁକି ରହିଲା? ରାଜ୍ୟରେ ଲାଗୁ ହୋଇପାରୁନି ଗୋଟିଏ ରାଜସ୍ୱ ଆଇନ, ଏ ଦିଗରେ ମଧ୍ୟ ସୁରେଶ ପୂଜାରୀଙ୍କର ବିଫଳତା ରହିଛି, ଏକଥାକୁ ମଧ୍ୟ କୁହାଯାଉଛି। ଯେଉଁ ୟୁନିଟାରୀ ପଲିସି, ସେ ପଲିସିଟି ଲାଗୁ ହୋଇପାରୁନି। ରବି ନାୟକ, ରବି ନାୟକ ହାତରେ ଯଦି ଆପଣ ଦେଖିବେ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ରହିଛି। ରବି ନାୟକର ସଫଳତା ହେଉଛି ଆମ ଗାଁ ଆମ ବିକାଶ। ଶୁଦ୍ଧ ପାନୀୟ ଜଳ ଯୋଗାଇବାର କିନ୍ତୁ ବିଫଳ ହେଲେ ଏ ପାନୀୟ ଜଳ ମନ୍ତ୍ରୀ, ୟାକୁ ନେଇକି ବିଫଳତା ମଧ୍ୟ ସେ ମୁଣ୍ଡଉଛନ୍ତି। ଯଦି ଗ୍ରାମାଞ୍ଚଳ କ୍ଷେତ୍ରରେ ଡ୍ରିଙ୍କିଂ ୱାଟର, ଗୋଟେ ସେଫ୍ ଡ୍ରିଙ୍କିଂ ୱାଟର, ସୁରକ୍ଷିତ ପାନୀୟ ଜଳ, PM ଆବାସରେ ଅଧିକ ଘର ଯୋଗାଇବା ଯଦି ତାଙ୍କର ସଫଳତା ହୁଏ, 8000ରୁ ଅଧିକ ଗାଁକୁ ରାସ୍ତା ସଂଯୋଗ ହୋଇପାରିଲିନି, ଯାହା ବିଧାନସଭାରେ ତଥ୍ୟ ସାମ୍ନାକୁ ଆସିଛି, ଇଏ ମଧ୍ୟ ତାଙ୍କର ଗୋଟେ ବିଫଳତା ଭାବରେ ଦେଖାଯିବ, ଯଦିଓ ପୂର୍ବ ସରକାରକୁ ସେମାନେ ଦାୟୀ କରୁଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗରିବଙ୍କୁ ଘର, ଯେତେବେଳେ ଆର ଗାଇଡଲାଇନ୍ ଆସିଛି 1,20,000 ଟଙ୍କା ଦିଆଯିବ, କିଭଳି ଭାବରେ ଆପଣ ଘର କରିବେ। ମନରେଗା ଦୁର୍ନୀତି ରୋକିବାରେ ବିଫଳ, ଇଏ କଥାକୁ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ସେମାନେ ବିରୋଧୀରେ ଥିଲେ ଆକୁ ଅସ୍ତ୍ର କରୁଥିଲେ, ଇଏ ମଧ୍ୟ ତାଙ୍କର ଗୋଟେ ବିଫଳତା ଭାବରେ ଆପଣ ଗଣେଇ ପାରିବେ। ଯେତେବେଳେ ରବି ନାୟକ। ରାଷ୍ଟ୍ରମନ୍ତ୍ରୀଙ୍କ ପାଖକୁ ଆସିବା, ଇଏ ତ ସିନିୟର ମିନିଷ୍ଟର ମାନେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଇଏ ପୁରା ରହିଥିଲା ସଫଳତା ଓ ବିଫଳତା। ଯଦି ଗଣେଶ ରାମ ସିଂ ଖୁଣ୍ଟିଆ ମୟୂରଭଞ୍ଜର ଇଏ ମନ୍ତ୍ରୀଙ୍କୁ ଦେଖିବେ, ଜଙ୍ଗଲ ସୁରକ୍ଷା ପରିବେଶ ବିଭାଗ ମଧ୍ୟ ତାଙ୍କର ଅଛି। ଶିମିଳିପାଳର ସୁରକ୍ଷା ପାଇଁ ଅଧିକ ସୁରକ୍ଷା କର୍ମଚାରୀ, ଆପଣ ଜାଣିଥିବେ ବଜେଟରେ ବ୍ୟବହାର ହେଇଛି ମଧ୍ୟ ଶିମିଳିପାଳ ସୁରକ୍ଷା ପାଇଁ, ଶିମିଳିପାଳର ସୁରକ୍ଷା ପାଇଁ ଅଧିକ ସୁରକ୍ଷା କର୍ମଚାରୀ ନିୟୋଜିତ କରିବା ତାଙ୍କର ସଫଳତା। ଜିନ୍ନତ, ଯମୁନା, ବାଘୁଣୀ ସୁରକ୍ଷିତ ଭାବରେ ଆସିଲେ, ପଳେଇଥିଲେ ଅନ୍ୟ ରାଜ୍ୟକୁ, ପଡ଼ୋଶୀ ରାଜ୍ୟକୁ, ଇଏ ମଧ୍ୟ ତାଙ୍କର ଗୋଟେ ସଫଳତା ବୋଲି କୁହାଯାଉଛି ଏବଂ ଏ କଥାକୁ ସେ ରଖିଛନ୍ତି ତାଙ୍କର ସଫଳତା ଭାବରେ, ବା ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ଯେଉଁ ସଫଳତା ଇଏ କଥା ମଧ୍ୟ ଆସୁଛି। ଜଙ୍ଗଲ ବିଭାଗ ପାଇଁ ସ୍ପେଶାଲ ସେସନ କୋର୍ଟ, କେମିତି ଶୀଘ୍ର ଏ ଜଙ୍ଗଲ ବିଭାଗ ସମ୍ପର୍କିତ ଯେଉଁ ମାମଲା ଅଛି ଶୀଘ୍ର ସମାଧାନ ହୋଇପାରିବ, ଏକଥା ମଧ୍ୟ ସେ ରଖୁଛନ୍ତି। ଜଙ୍ଗଲ ବିଭାଗ ପାଇଁ ସ୍ପେଶାଲ ସେସନ କୋର୍ଟ ସ୍ଥାପନ ହେବ, ଏ ଦିଗରେ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ସଫଳତା ଅଧିକ ଭାବରେ ରହିଛି, ଏକଥା ମଧ୍ୟ କୁହାଯାଉଛି। ଜଙ୍ଗଲକୁ ନେଇକି ଏ କଥା ଗୁଡ଼ିକ ରହିଛି। ଯଦି ବିଫଳତାକୁ ଆପଣ ଦେଖିବେ ଏ ଜଙ୍ଗଲ ମନ୍ତ୍ରୀଙ୍କର, ଏବଂ ଦାଦନ ରୋକିବାରେ ବିଫଳ ସେ ହେଉଛନ୍ତି, ଶ୍ରମ ଦାଦନ ରୋକିବାରେ ଯେତେବେଳେ ବିଫଳ ହେଉଛନ୍ତି, ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ଏବଂ ବାଘ ଶିକାର ଚିନ୍ତାର କାରଣ ହେଇଛି, ବାଘ ଶିକାର ଚିନ୍ତାର କାରଣ ହେଇଛି, ହାତୀ ମୃତ୍ୟୁ ଚିନ୍ତାର କାରଣ ହେଇଛି। ଏବଂ ଅନେକ ସମୟରେ ଆମେ ଦେଖୁଛୁ ବାଘର ମୃତଦେହ ଉଦ୍ଧାର ହେଉଛି ଏବଂ ହାତୀ ମାନେ ମରିଯାଉଛନ୍ତି, ସ୍ଥାୟୀ ପ୍ରତିକାର ହେଇପାରିଲାନି ଏ ସମ୍ପର୍କରେ। ଏବଂ ଯେତେବେଳେ କି ଲମ୍ବା ସମୟ ଧରିକି ୟାକୁ ନେଇକି ତର୍କ ବିତର୍କ ଚାଲିଛି, ବନ ବିଭାଗ କର୍ମଚାରୀଙ୍କୁ ବନ୍ଧୁକ ମଧ୍ୟ ମିଳିଲାନି, ଖାଲି ବାଡ଼ିରେ ଜଙ୍ଗଲକୁ ଜଗିବେ, ଶିକାରୀମାନଙ୍କ ସହିତ କେମିତି ସେମାନେ ଜୁଝିବେ ତାକୁ ନେଇକି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଇଏ ମଧ୍ୟ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ବିଫଳତା ବୋଲି କୁହାଯାଇପାରେ। ଆଉ କିଛି ମନ୍ତ୍ରୀଙ୍କର ତଥ୍ୟ ଆମେ ଜାଣିବା, କ'ଣ ସଫଳ, କିଭଳି ଭାବରେ ବିଫଳ ହେଇଛନ୍ତି, କୋଉଥିପାଇଁ ତାଙ୍କ ପଦ ବର୍ତ୍ତମାନ ସମୟରେ ବିପଦରେ ଅଛି, ତାକୁ ନେଇକି ଚର୍ଚ୍ଚା କରିବା ଛୋଟ ବିରତି ପରେ।